ପ୍ରଥମତଃ ଓଡ଼ି ଟ୍ରାଇବ୍ ପରିବାର ତରଫରୁ ରାଜ୍ୟବାସୀ ଏବଂ ଦେଶବାସୀକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। 2024 ସମସ୍ତଙ୍କ ପାଇଁ ଭଲ ହେଉ, ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ଖାସ କରିକି ଯଦି ମୁଁ କହିବି, ଆମର ଚାଷୀ ଭାଇମାନେ କିମ୍ବା ଆମର ଯେଉଁମାନେ ଅଛନ୍ତି କଳାକାର, ବୁଣାଣୀ ବନ୍ଧୁମାନେ, ଭାଇମାନେ, ସେମାନଙ୍କୁ ବହୁତ ବହୁତ ଅନେକ ଶୁଭେଚ୍ଛା। ଅନୁଭୂତି ବ୍ୟକ୍ତିଗତ ହିସାବରେ କହିଲେ ତ ମିଶ୍ରିତ ଅଛି, ଯେମିତିକି ଭଲ ବି ହେଇଛି, ଖରାପ ବି କିଛି ହେଇଛି। ଆଉ ଯଦି କହିବାକୁ ଗଲେ ଓଡ଼ି ଟ୍ରାଇବ୍କୁ, ଓଡ଼ି ଟ୍ରାଇବ୍ ବହୁତ ଭଲ ଏ ବର୍ଷ କରିଛେ, ଗ୍ରୋଥ୍ କରିଛି। ଯେମିତିକି ଦୁଇ ଦୁଇଟା 2023 ମସିହାରେ ଦୁଇଟି ଆଉଟଲେଟ୍ ଖୋଲିଛି। ତ ଓଭରଅଲ୍ ଭଲ ଅଛି 2023। ନୂଆ ବର୍ଷରେ ସେମିତି କିଛି ନଥାଏ ଯେ ନୂଆ ବର୍ଷ ଦିନଠୁ ହିଁ ଭଲ କାମ କରିବା ଦରକାର। ତ ଯଦି ଭଲ କାମ କରିବାର ଅଛି, ତାହେଲେ ଆଜିଠୁ ଆମେ ଚିନ୍ତା କରିବା କଥା କି ଆଜିଠୁ, ଏବେଠୁ ଭଲ କାମ କରିବା ଦରକାର। ଫେର୍ ବି ମୁଁ ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ଏତିକି ମେସେଜ୍ ଦେବି କି ଯେମିତିକି ଆମ ଓଡ଼ିଶା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ହ୍ୟାଣ୍ଡଲୁମ୍ ସେକ୍ଟର। ବହୁତ ଏଠି ଆମମାନଙ୍କର ଭିତରେ କଳାକାର ଅଛନ୍ତି, ମାନେ ଆର୍ଟିଷ୍ଟ ଅଛନ୍ତି ଏବଂ ବୁଣାଳି ୱିଭର ମାନେ ଅଛନ୍ତି। ତେଣୁ ଆମ କଳାକୁ ଆମେ ପ୍ରଥମେ ଭଲ ପାଇବା। ତ 2024 ପାଇଁକି ସମସ୍ତଙ୍କୁ ପ୍ରତିଜ୍ଞା କରିବା ଦରକାର କି ଆମ କଳା, ଆମ ସଂସ୍କୃତି ଯାହା ଅଛି, ଆମେ ତାକୁ ଗୌରବ, ଆମେ କେମିତି ତାକୁ ଗର୍ବିତ ଚିନ୍ତା କରିବା ଆଉ ଆକୁ ଆମେ କିଭଳି ଏଇମାନଙ୍କୁ ଆମେ କିଛିଟା ସପୋର୍ଟ, କିଛିଟା ସାହାଯ୍ୟ କେମିତି କରିପାରିବା, ତା ପାଇଁ ସମସ୍ତେ ଚିନ୍ତା କରିବା ଦରକାର। ସେମିତି ଆମେ ନୂଆ ବର୍ଷ ଯଦି ମୋତେ ପଚାରିବେ, ନୂଆ ବର୍ଷ ଦିନ କ'ଣ କରିବା ଦରକାର, ଭଲ କାମ କ'ଣ, ମୁଁ କହିବି ସମସ୍ତଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ, ନୂଆ ବର୍ଷ ଦିନ ସମସ୍ତେ ବହୁତ କିଛି କରୁଛନ୍ତି, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଆଉ ମୋର ଗୋଟେ ଆପଣମାନଙ୍କ ପାଇଁ ରହିବ କି ଆପଣମାନେ ସମସ୍ତେ ନୂଆ ବର୍ଷ ଦିନ ହ୍ୟାଣ୍ଡଲୁମ୍ ପିନ୍ଧିବେ। ଆମେ ନୂଆ ବର୍ଷଟିକୁ ହ୍ୟାଣ୍ଡଲୁମ୍ର ନୂଆ ବର୍ଷ ଦିନ ଭାବେ ଭାବିବା କି ସମସ୍ତେ ହ୍ୟାଣ୍ଡଲୁମ୍ ପିନ୍ଧିବା। ତା ଦ୍ୱାରା କ'ଣ ହେବ? ଏକରେ ତ ଆମର କଳା, ଆମର ଭାଇମାନଙ୍କୁ, ୱିଭର ଭାଇମାନଙ୍କୁ ଆମେ କିଛିଟା ସପୋର୍ଟ ଦେଲେ, ତାଙ୍କର ଜୀବିକାକୁ ଆମେ ସମ୍ମାନ ଦେଲେ, ତାଙ୍କ ଜୀବିକାରେ ଆମେ ସାହାଯ୍ୟ କଲେ, କିଭଳି ସେମାନଙ୍କର ଉନ୍ନତି ହେବ। ତ ଏଇଭଳି ନୂଆ ବର୍ଷଟିକୁ ମୁଁ ଭାବୁଛି ସମସ୍ତେ ପାଳନ କଲେ ଏଇଭଳି ତ ଆମ ରାଜ୍ୟ ସହିତ ଅନ୍ୟ ଭାଇମାନଙ୍କର ବି ମାନେ ମଙ୍ଗଳମୟ ହେବ। ନୂଆବର୍ଷ ପାଇଁକି ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ତା'ର ସ୍ପେଶାଲ୍ ଅଫର୍ ଅଛି, ଅପ୍ ଟୁ 20%। ଯେଉଁ ଆମର ନୂଆ ଷ୍ଟକ୍, ବହୁତ ଭଲ ଭଲ ଷ୍ଟକ୍ ଏବେ ଆସିଛି ହ୍ୟାଣ୍ଡଲୁମ୍ ଉପରେ, ତ ତା ପାଇଁକି 20% ଅଫ୍ ରଖିଛି ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ। ବାକି ନୂଆ ବର୍ଷ ପାଇଁକି କହିବାକୁ ଗଲେ ଓଡ଼ି ଟ୍ରାଇବ୍ର ଆଉ ଗୋଟେ ନୂଆ ବ୍ରାଣ୍ଡ ଖୋଲୁଛୁ ଏବେ, ଯେଉଁଥିରେ କି ଆଗରୁ ଆମେ ସ୍ଲୋ ଫ୍ୟାସନ୍ରେ କାମ କରୁଥିଲୁ ମ୍ୟାକ୍ସିମମ୍, ଏବେ ଫାଷ୍ଟ ଫ୍ୟାସନ୍କୁ ଯାଉଛୁ ଆଉ ଫାଷ୍ଟ ଫ୍ୟାସନ୍ରେ କାମ କରିବାକୁ 2024ରେ ଲକ୍ଷ୍ୟ ରଖିଛୁ। ଆଉ ସେଇଭଳି ଓଡ଼ିଶା ବାହାରେ ବି ଆମର ଆଉଟଲେଟ୍ ଖୋଲିବା ପାଇଁକି ଟାର୍ଗେଟ୍ ଅଛି 2024 ପାଇଁକି।